ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲ ଗ୍ରାମ ନିକଟରେ ବଜ୍ରପାତ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଦୁଇ ଜଣ ହେଲେ ବରିକେଲ ଗ୍ରାମର ଅଦ୍ୟୁତ ଦୀପ ଓ ବୃହସ୍ପତି ଦୀପ।
ଦୁଇ ଜଣ ଡେଥ୍ ହେଇଗଲେ ଆଉ ପାଞ୍ଚ ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ଅଛନ୍।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାନଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆନଲୁ।
ମିଳିଥିବା ସୂଚନା ଅନୁଯାୟୀ, ବିଲରେ ରୁଆ କାର୍ଯ୍ୟ କରିସାରି ଘରକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ଓ ଘଡ଼ଘଡ଼ି ମାଡ଼ି ଆସିଥିଲା। ଫଳରେ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ସେଠାରେ ବଜ୍ରପାତ ହେବାରୁ ସମସ୍ତେ ତଳେ ପଡ଼ିଯାଇଥିଲେ। ପରେ ଗ୍ରାମବାସୀ ତୁରନ୍ତ ସେମାନଙ୍କୁ ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଅନ୍ୟ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ସେଠାରୁ ପୁଣି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଅଢ଼େଇ ବଜାକେ ଆମେ ଲୁଚିଥିଲୁ ସେଠାନେ, ଆଠ ଜଣ କଥା ହଉଥିଲୁ। ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ ଆଠ ଜଣ ପୁରା ରଡ଼ିଛୁ ପାରିକି।
ହଁ, ଯେନ୍ଥିରୁ ଚଡ଼କ।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଚରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର ବାଲା।
ଭିତରେ ଥିଲେ ଆର୍ ସେ ସବେ ଡେଗି ଖୁଡ଼ୁଙ୍ଗ ଖୁଡ଼ୁଙ୍ଗ ଡେଗିଛୁ ଖାଲି, ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ ଆଠ ଜଣ, ସାତ ଜଣ।
ଜଣେ ଖାଲି ସକ୍ ହେଇକରି ଠିଆ ହେଇକରି ରହିଯାଇଥିଲା।
ଗୋଟେ ଯେନ୍ଟା ମରି ଯାଇଛେ ବୋଇଲେ ହେଟାକେ ଏନ୍ତା କରି କାନ୍ଥିତେ ଏନ୍ତା କରି ମୁଣ୍ଡଟା ଏନ୍ତା ରହିଯାଇଥିଲା।
ପୁରା ରହିଯାଇଥିଲା ପୁରା। ବସିଛି ଗୋଡ଼େ ଓ ହାତରେ।
ଖୋଲିଦିଅ, ଖୋଲିଦିଅ, କମଲ ଖୋଲିଦିଅ।
ହଁ, ଗୋଟେ କାମ କର, ଏମିତି ଚେୟାର ବସିଥିବ, ଆସ।
ହଁ।
ଷ୍ଟ୍ରେଚରରେ ରଖମା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।